ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ସୌଭାଗ୍ୟ ଲକ୍ଷ୍ମୀ ଜେନା ଯିଏ ପ୍ରଡ୍ୟୁସର ଅଛନ୍ତି, ବିନି ଆଣ୍ଟି, ତାଙ୍କ ଡିରେକ୍ସନରେ ବି ସିନେମାଟି ହେଇଛି। ଏବଂ ଗୀତ ଯେଉଁଟା ଅଲରେଡ଼ି ବହୁତ ଲୋକଙ୍କର ମନରେ ରହିଛି, ଜଗତରେ ପାଇବୁନି ଏମିତି ଠାକୁରଟି, ସେଇ ଗୀତଟି ବି ରହିଛି ଫିଲ୍ମରେ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଟାକି ସବୁ ପିଢ଼ିର ଲୋକମାନେ ଦେଖିପାରିବେ, ଜାଣିପାରିବେ ଯେ ଇତିହାସ କ'ଣ ରହିଛି ନବକଳେବର ପଛରେ। ତେଣୁ 4 ଜୁଲାଇରେ ରିଲିଜ୍ ହେଉଛି, ବାହୁଡ଼ା ଦିନ, ଏବଂ ସମସ୍ତଙ୍କୁ ଅନୁରୋଧ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ।
ଆମେ ଆଜି ଏଠି ଫିଲ୍ମ ରିଲିଜ୍ ପୂର୍ବରୁ ଆସି ପହଞ୍ଚିଛୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ। ଆମର ଫିଲ୍ମ ପାଇଁ ରିଲିଜ୍ ପୂର୍ବରୁ ଏଠି ଆସିକି ଆମେ ସମସ୍ତେ ଗୋଟେ ଆଶାରେ ଆସିଛୁ କି ଆଗାମୀ ଦିନରେ ଆମର ସମୟଟା ଭଲରେ କଟୁ। ଠାକୁରଙ୍କ ଆଶୀର୍ବାଦ ସଦାବେଳେ ଆମ ସମସ୍ତଙ୍କ ସହିତ ରହିଛି ଆଣ୍ଡ ଆଶା ଆମେ ରଖୁଛୁ କି ସଦାବେଳେ ରହିବ। ବହୁତ ହି କଠିନ ପରିଶ୍ରମ କରିଛନ୍ତି ଟୋଟାଲ୍ ଟିମ୍ ଆମର ଏ ଫିଲ୍ମଟା କରିବାକୁ। ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା, ତ ସେଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ 4th of July ଆପଣଙ୍କ ନିକଟସ୍ଥ ସିନେମା ପାଖକୁ ଆସିବାକୁ ପଡ଼ିବ। ଏଇ ଫିଲ୍ମରେ ମୋର ଚରିତ୍ର ରହୁଛି କଳା ପାହାଡ଼ର ଚରିତ୍ର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ କରିଛି। ପ୍ରଥମେ ତ ଠାକୁରଙ୍କୁ କ୍ଷମା ପ୍ରାର୍ଥୀ, ମୁଁ କ୍ଷମା ମାଗୁଛି କି ଏଇ ପ୍ରକାର ଚରିତ୍ର ମୁଁ କରିଛି। ବଟ୍ ଯେହେତୁ ମୁଁ ଗୋଟେ ଅଭିନେତା, ତ ଅଭିନୟ ତ ଆମେ କରିବୁ। ତ ଯେଉଁ ଚରିତ୍ର ମୁଁ ପାଇଛି ତାକୁ ମୁଁ ବହୁତ ଭଲ ଭାବରେ ଅଭିନୟ ବି କରିଛି। ଟିମ୍ଟା ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଆଶା ରଖୁଛି କି ଆମର ସମୟଟା, ଆଗାମୀ ସମୟ ଯେଉଁ ରହିବ 4th of July, ଏଇଟା ଗୋଟେ ହିଷ୍ଟୋରିକାଲ ଡେଟ୍ ରହିବ, because ଯେଉଁ ହିଷ୍ଟ୍ରିଟା ଆମେ ନେଇକି ଆସୁଛୁ ବଡ଼ ପର୍ଦ୍ଦାରେ, ସେଇଟା ସଦାବେଳେ ଲୋକମାନେ ମନେ ରଖିବେ and ଜାଣିବା ବି ଦରକାର। ଆଜିକା ଜେନେରେସନ୍ ଷ୍ଟୋରି କ'ଣ ଜାଣିନାହାନ୍ତି, କ'ଣ ଘଟିଥିଲା ହିଷ୍ଟ୍ରି ଜାଣିନାହାନ୍ତି। ତ ସେଇ ଜିନିଷଟାକୁ ଆମେ ବଡ଼ ପର୍ଦ୍ଦାରେ ନେଇକି ଆସିଛୁ।